ଯଦି ତୃପ୍ତି ସେଦିନ ଡିସିସନ୍ ନ ନେଇଥାନ୍ତା, ଆମେ ବାବୁସାନକୁ ହରାଇଥାନ୍ତୁ। ମୁଁ ଆଜି କହୁଛି ଆଜ୍ଞା, କାହିଁକିନା ବହୁତ ବଡ଼ ଖେଳ ଚାଲିଥିଲା ଏଠାରେ, ମୁଁ କହିବାକୁ ଚାହୁଁନି।
ବାବୁସାନ ତୃପ୍ତି ବିବାଦ ଥମିବା ନାଁ ନେଉନାହିଁ। ଓଲିଉଡ଼ର ଭବିଷ୍ୟତକୁ ନେଇ ଆଶା ଆଶଙ୍କାରେ ସିନେପ୍ରେମୀ। ଷ୍ଟାର କଳି ଫଳରେ ଓଲିଉଡ଼ର କ'ଣ କ୍ଷତି ହେବ, କ'ଣ ଲାଭ ହେବ, ବାବୁସାନଙ୍କର କେବେ ଫେରିବେ ପୁଣି ଥରେ ସୁଟିଂ ସେଟ୍କୁ, ଏମିତି ଅନେକ ଚର୍ଚ୍ଚା ଲାଗି ରହିଥିବା ବେଳେ ପୁରା ପରିବାର ଏବଂ ବିବାଦକୁ ଯିଏ ଥମେଇବା ପାଇଁ ଯିଏ ପ୍ରୟାସ କରୁଛନ୍ତି, ପ୍ରଡ୍ୟୁସର ତଥା ଡିରେକ୍ଟର ସଞ୍ଜୟ ନାୟକ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ପୁରା ଚର୍ଚ୍ଚା ହେଉଛି ବର୍ତ୍ତମାନ, ପୁରା ରାଜ୍ୟ ସାରା ଚର୍ଚ୍ଚା ବାବୁସାନ, ପ୍ରକୃତି ଏବଂ ତୃପ୍ତି ବିବାଦକୁ ନେଇ। ଏଇ ଭିତରେ ସମସ୍ତେ ଓଲିଉଡ଼ର ଫିଲ୍ମ, ନୂଆ ଫିଲ୍ମ କ'ଣ ଆସିବ, କେବେ ବାବୁସାନ ସୁଟିଂକୁ ଫେରିବେ, ସେଟ୍କୁ ଫେରିବେ, ଏମିତି ଅନେକ ଚର୍ଚ୍ଚା ଲାଗି ରହୁଛି। ଯେଉଁ ବିବାଦ ଭିତରେ ମନ୍ମଥ ମିଶ୍ରଙ୍କ ନାଁ ଆସେ, ଅନେକ ସେ ପ୍ରତିକ୍ରିୟା ଦେଇଛନ୍ତି। ସେ ମଧ୍ୟ ତାଙ୍କର ଗୀତ ପୁଣି ଥରେ ରେକର୍ଡ଼ିଂ ଆରମ୍ଭ କରିସାରିଲେଣି, ସୁଟିଂ ମଧ୍ୟ ଆରମ୍ଭ କରିସାରିଲେଣି ଆଙ୍କର ହିସାବରେ। ତେଣୁ ଆପଣ କେବେ ଭାବୁଛନ୍ତି ବାବୁସାନ ପୁଣି ଥରେ ସୁଟିଂ ସେଟ୍କୁ ଫେରିବେ ବୋଲି?
ଦେଖନ୍ତୁ, ଏମାନେ ସବୁ ସେଲିବ୍ରିଟି। ସେ ମନମୋହନ ମିଶ୍ର ହୁଅନ୍ତୁ, ପ୍ରକୃତି ମିଶ୍ର ହୁଅନ୍ତୁ, ବାବୁସାନ ହୁଅନ୍ତୁ, ଏମାନେ ସବୁ ସେଲିବ୍ରିଟି। ଏମାନେ କାମ କଲେ ପଇସା ପାଇବେ। ତେଣୁ ବାଦ ବିବାଦ ରହିଆସିଛି, ରହିବ ମଧ୍ୟ। ତେଣୁ କାଲି ତ ମୁଁ ଆପଣଙ୍କୁ କହିଛି, ଆମର ଏ ଯେଉଁ ଚର୍ଚ୍ଚା ଚାଲିଥିଲା ତା'ର ଅବସାନ ଘଟିଲାଣି, ଆଉ 1% ଅଛି। ମୁଁ କାଲି ବାରମ୍ବାର ମୁଁ ଦାୟୀ କରିଥିଲି ମିଡ଼ିଆକୁ, କାହିଁକି ଦେଖନ୍ତୁ ଆଜ୍ଞା, ଆପଣ ଯଦି 7 ଦିନ ହେଲାଣି ତାଙ୍କ ଘର ସାମ୍ନାରେ 200 300 କ୍ୟାମେରା ଧରି ଠିଆ ହେବେ, ସେ ଲୋକଟା କେମିତି ବାହାରିବ ସେଠୁ କୁହନ୍ତୁ? ମୁଁ ତାଙ୍କ ଘରକୁ ଯିବା ଆସିବା କରୁଥିଲି, ମୁଁ ମିସେସ୍କୁ ନେଇ ଯାଉଥିଲି, କାହିଁକିନା ତାଙ୍କ ସହ ମୋ ଫ୍ୟାମିଲି ରିଲେସନ୍। ଦେଖନ୍ତୁ, ଉତ୍ତମ ମହାନ୍ତି, ଅପରାଜିତା ହେଉଛନ୍ତି ମୋ ଘର ଲୋକ, କାହିଁକିନା ମୁଁ ଯେତେବେଳେ ପିଲାଦିନୁ ଦଣ୍ଡା ବଳୁକା ବେଳକୁ ସେ ଆମ ଘର ମେମ୍ବର। ତେଣୁ ଆମର କଟକରେ ଘର ଅଛି, ତା ସେଟା ଉତ୍ତମ ଦା ଘର କୁହାଯାଏ। ତେଣୁ ଦେଖନ୍ତୁ, ବାପା ଉତ୍ତମ ଦା ତିଆରି କରିଥିଲେ। ମୁଁ ପ୍ରଡ୍ୟୁସର ହେଲି, ଅନୁଭବ ମହାନ୍ତି, ଅରିନ୍ଦମ ଏବଂ ବାବୁସାନ, ବର୍ଷାକୁ ମୁଁ ଇଣ୍ଟ୍ରୋଡ୍ୟୁସ୍ କଲି। ତେଣୁ ଏମାନେ ମୋ ଘର ପିଲା। ତେଣୁ ଏମାନଙ୍କ ସାଙ୍ଗରେ ଯିଏ ଅନ୍ୟାୟ କରିବ ମୁଁ ସହିପାରିବିନି, ଯିଏ ବି ହଉ। ଆଉ ଏମାନେ ହେଉଛନ୍ତି ଷ୍ଟାର, ଏମାନେ ହେଉଛନ୍ତି ଇଣ୍ଡଷ୍ଟ୍ରି ଆସେଟ୍। ତେଣୁ ମୋ କହିବା କଥା, ଏ ଯେଉଁ ବାଦ ବିବାଦ ରହିଥିଲା ମୋତେ ଭଲ ଲାଗେନି। ଦେଖନ୍ତୁ, ମୁଁ 4 ଦିନ ହେଲା କିଛି କହୁନଥିଲି, କାହିଁକିନା ଘର କଳି ଘର ତୁଟେଇ ଦେବେ। କିନ୍ତୁ ଅତି ହେଲା, ତେଣୁ ମୋତେ ବାହାରିବାକୁ ପଡ଼ିଲା, କାହିଁକି ମୋ ଇଣ୍ଡଷ୍ଟ୍ରି ପାଇଁ। ମୁଁ ବାହାରୁନଥିଲି, ମୁଁ ଦେଖିଲି ମୁଁ ଏମିତି ହେଲେ ମୋ ଇଣ୍ଡଷ୍ଟ୍ରି ବର୍ବାଦ, ବଦନାମ ହେଉଛି। ଦେଖନ୍ତୁ, କୋଭିଡ଼ ଟାଇମ୍ରେ ଆମେ ବହୁତ ସିନିୟର ଆର୍ଟିଷ୍ଟମାନଙ୍କୁ ହରେଇଲୁ। ସେଇଟା ମୋ ହାତରେ ନଥିଲା, ସେଇଟା ଭଗବାନ ହାତରେ ଥିଲା। କୋଭିଡ଼ ଟାଇମ୍ ସେ ଚାଲିଗଲେ, ତେଣୁ ଆମେ ଅଟକି ପାରିଲୁନୁ, ବଟ୍ ଏଇଟା ଆମ ହାତରେ ଥିଲା। ତ ଯେତେବେଳେ ବାବୁସାନ କେସ୍ ମୁଁ ଦେଖିଲି, ତେଣୁ ଦେଖନ୍ତୁ, ମୋତେ କାହିଁ ମୋତେ ଭଲ ଲାଗେ। ଦେଖନ୍ତୁ, ମୁଁ ଗୋଟେ ମଣିଷ, ମୁଁ ଦେଖିଲି, ୱାଚ୍ କଲି, ଉତ୍ତମ ଦା ଟିକେ କେତେ ଭଦ୍ରଲୋକ। ଦେଖନ୍ତୁ, ସେମାନେ ଅଳ୍ପ କହିଲେ, ତାଙ୍କ ଦୁଃଖଟା ଜଣେଇଲେ କି ଟିକେ କହିଲା ପାଇଁ ମୋ ସୁନା ପୁଅ ଫେରିଆ। ଉତ୍ତମ ଦା ଦେଖନ୍ତୁ, ଏତେ ସିନିୟର। ଦେଖନ୍ତୁ, ଆଜି ଆମେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ତାଙ୍କ ଭଳିଆ ରେସପେକ୍ଟ ଲୋକ ନାହାନ୍ତି। ମାନେ ସେ ଏତେ ଭଦ୍ର ଲୋକ, ସେ କାହା ପାଇଁ ମାନେ ନିଜ ପାଇଁ କେବେ କେଉଁଠି କିଛି ହେଲ୍ପ କରିନାହାନ୍ତି, ସେ ପର ପାଇଁ ହେଲ୍ପ କରନ୍ତି। ଏତେ ଭଲ ଲୋକ। ତାଙ୍କ ପୁଅ ବାବୁସାନ ଠିକ୍ ଅଛି, ସେ ସୁପରଷ୍ଟାର, ଯଦି କିଛି ମିଷ୍ଟେକ୍ ହେଇଯିବ ଠିକ୍ ଅଛି, ତୁମେ ଗୋଟେ ଚଲେଇଛ ଚଲେଇଛ, 4 ଦିନ ହେଲା ଚଲେଇଛ। ତେଣୁ ମୋତେ ସେ ରିଆକ୍ଟ କଲି। ମୋର ପର୍ସନାଲ୍ କିଛି ରାଗ ନାହିଁ ଆଜ୍ଞା, ମୁଁ ଇଣ୍ଡଷ୍ଟ୍ରିରେ କଲି।
ଏବେ ଫେରିବେ କି? କାହିଁକିନା ମନ୍ମଥ ମିଶ୍ର ବି ଏ ବିବାଦ ଭିତରେ ଥିଲେ, ଅନେକ ପ୍ରତିକ୍ରିୟା ଦେଉଥିଲେ। ସେ ବର୍ତ୍ତମାନ ସୁଟିଂ ସେଟ୍କୁ ଫେରିଲେଣି, ବିଭିନ୍ନ ଚ୍ୟାନେଲ୍ ଆଙ୍କରିଂ କଲେଣି, ଗୀତ ମଧ୍ୟ ରେକର୍ଡ଼ିଂ ଆରମ୍ଭ ହୋଇସାରିଲାଣି ତାଙ୍କର। ତେଣୁ ବାବୁସାନ କେବେ ସୁଟିଂକୁ ଫେରି ସେଟ୍କୁ ଫେରିବେ, ଦର୍ଶକ ପଚାରୁଛନ୍ତି, ଭିଉଅର୍ସ ଜାଣିବାକୁ ଚାହୁଁଛନ୍ତି।
ଶୁଣନ୍ତୁ, ଗୁଡ୍ ନ୍ୟୁଜ୍, କାଲି ତାର ବାର୍ଥଡେ ଥିଲା। ବାର୍ଥଡେରେ କାଲି ଗୋଟେ ନୂଆ ପିକ୍ଚର ଆନାଉନ୍ସ ହେଲା, ଆପଣମାନେ ଜାଣିଥିବେ। ବିଦ୍ୟାରଣ୍ୟ ପ୍ରଡ୍ୟୁସର, ସାନ ଭାଇ କୁନା, ଡେରିଂ ପ୍ରଡ୍ୟୁସର, ଭେରି ଗୁଡ୍। ସେ ବିଦ୍ୟାରଣ୍ୟ କରିଥିଲା, ବହୁତ କଷ୍ଟଲି ପିକ୍ଚର। ସେ ବିଦ୍ୟାରଣ୍ୟ ଇଏରେ ଆହୁରି ଉତ୍ସାହ ହେଇକି ସେ ସେକେଣ୍ଡ ପିକ୍ଚର କାଲି ଆନାଉନ୍ସ କଲା ସେ ବାର୍ଥଡେରେ। ମୁରଲୀକୃଷ୍ଣ ହେଉଛନ୍ତି ଡାଇରେକ୍ଟର ଏବଂ ବାବୁସାନ ହେଉଛି ଗଜପତି, film title Babushan in and as Gajapati. ତେଣୁ ସେ କାମ କାଲି ଡିକ୍ଲେୟାର ହେଲା, ସ୍କ୍ରିପ୍ଟ କାମ ଚାଲିଛି, ବହୁତ ଜଲ୍ଦି ସେ ଆସିବ। ଶୁଣନ୍ତୁ, ମାନେ ଘରେ ବସିପାରିବେନି, ବହୁତ ଜଲ୍ଦି ହେବ। ଶୁଣନ୍ତୁ, ଆମ ଫିଲ୍ମ ଏମିତି ସାଙ୍ଗେ ସାଙ୍ଗେ ଡିକ୍ଲେୟାର ହେଇ ସୁଟିଂ ଆରମ୍ଭ ହୁଏନି। ତା ପାଇଁ ସ୍କ୍ରିପ୍ଟ, ଯେଉଁଟା ଫାଉଣ୍ଡେସନ୍ ସ୍କ୍ରିପ୍ଟ, ତା ସ୍କ୍ରିପ୍ଟ କାମ ଚାଲିଛି, ଗୀତ ରେକର୍ଡ଼ିଂ ହେବ, ତାପରେ ଷ୍ଟାରକାଷ୍ଟ ଫାଇନାଲ୍, ବାକି ଷ୍ଟାରକାଷ୍ଟ ଫାଇନାଲ୍ ହେବ, ତାପରେ ସୁଟିଂ ଫ୍ଲୋର୍ ଯିବ। ବାବୁସାନ ମଧ୍ୟ ପ୍ରିପେୟାର ହେଉଛି। କାଲି ଆପଣ ଦେଖିଥିବେ କେତେ ମାନେ ରିକଭର କଲାଣି। ବର୍ତ୍ତମାନ ତା ବାପାଙ୍କ ଦେହ ଭଲ ନାହିଁ, ସେ ବାପା ମାଆଙ୍କ ପାଖରେ ଅଛି ଅବିକା। ସେ କାଲି ଦେଖନ୍ତୁ, ସେ କାଲି ତୃପ୍ତି ବି ତାଙ୍କ ଘରୁ ଆସିଥାନ୍ତା, ବଟ୍ ଏ ମିଡ଼ିଆ ପାଇଁ ଆସିପାରିଲାନି। ଦେଖନ୍ତୁ, ସେ ଛୁଆକୁ ନେଇ କେମିତି ଆସିବ?
କଥା ହେଉଛି, ସେହି ପ୍ରସଙ୍ଗରେ ଯେତେବେଳେ ବିବାଦ ଦେଖିବାକୁ ମିଳୁଛି, ଆପଣ ମ୍ୟାକ୍ସିମମ୍ ଟାଇମ୍ ଆପଣଙ୍କୁ ଆମେ ଦେଖୁଛୁ କ୍ୟାମେରାରେ ବାବୁସାନଙ୍କ ଘରକୁ ଯିବା, ତାଙ୍କ ସହିତ ସମୟ ବିତାଇବା ଏବଂ ମ୍ୟାଡ଼ାମଙ୍କ ସହିତ ମଧ୍ୟ ଯାଇଛନ୍ତି। କ'ଣ ଆଲୋଚନା ହୁଏ? ବିଶେଷ କରି ଯେହେତୁ ଆପଣଙ୍କର ପାରିବାରିକ ସମ୍ପର୍କ କଥା ଆପଣ କହୁଛନ୍ତି, ସମାଧାନର ଦିଗ ଅଭିମୁଖେ ଯାଉଛନ୍ତି କି ନା କ'ଣ? ବର୍ତ୍ତମାନ ତୃପ୍ତି ପୁଣି ଥରେ ବାବୁସାନଙ୍କ ପାଖକୁ ଫେରି ଆସିବେ କି ନା ଏ କ'ଣ ସମାଧାନ ହେବାକୁ ଯାଉଛି କି ନା ଆପଣ କ'ଣ?
ଶୁଣନ୍ତୁ, ଭୁଲ ଗୋଟେ ହେଇଯାଏ, ଛାଡ଼ିବାର ତ ଚାନ୍ସ ନାହିଁ। ଶୁଣନ୍ତୁ, ବାବୁସାନ କ'ଣ ତୃପ୍ତି ଛାଡ଼ିବ? ଏଇଟା ପାଗଳାମି ନୁହଁ? ତାର ଏତେ ସୁନ୍ଦରିଆ ପୁଅ ଅଛି, ଏତେ ଘରଣୀ ସ୍ତ୍ରୀ ଅଛି। ଘରଣୀ ସ୍ତ୍ରୀ ଭାଗ୍ୟରେ ଥିଲେ ମିଳେ। ବାବୁସାନ ପ୍ରଥମ କହିଆସି, ବାବୁସାନ ଭେରି ଲକି, ଗୋଟେ ଭଲ ସ୍ତ୍ରୀ ପାଇଛି ଏବଂ ଦେଖନ୍ତୁ ବହୁତ ସୁନ୍ଦରିଆ ପୁଅଟା ପାଇଛି। ଆଉ ସେ ପୁଅ ହେଉଛି ଉତ୍ତମ ଦାଙ୍କର ଆଖିର ତାରା। ଉତ୍ତମ ଦା, ଟିକିଏ ପାଇଁ ଏବଂ ବାବୁସାନର ଆଖିର ତାରା। କାଲି ଦେଖନ୍ତୁ, କ'ଣ କହିବି ଘର କଥା, କାଲି ବାବୁସାନର ଶ୍ୱଶୁର ଆସିଥିଲେ। ସେ ଭିଡ଼ିଓରେ ଦେଖେଇଲେ ଉତ୍ତମ ଦାକୁ, ଟିକିଏ ବାବୁସାନକୁ, ସେ ଆସ୍ତେ ଆସ୍ତେ ଚାଲିଲାଣି। ଉତ୍ତମ ଦା ଦେଖିକି କହିଲେ, ଦେଖ ମୋ ନାତି ଚାଲିଲାଣି। ମାନେ କେତେ ଖୁସି, ତାଙ୍କ ଦେହ ଆହୁରି ଭଲ ହେବ। ତେଣୁ ଉତ୍ତମ ଦା ତାକୁ ଘରକୁ ଆଣିବେ, ଆଜି କାଲି ଭିତରେ ଘରକୁ ଚାଲିଯିବେ। ଯେଉଁଦିନ ମିଡ଼ିଆ ସେ ତାଙ୍କ ଘରୁ ଦୂରେଇ ଯିବେ, ସେଇଦିନ ଦେଖିବେ ତୃପ୍ତି ତା ପୁଅ ନେଇ ଘରକୁ ପଳେଇ ଆସିବ। ସେ ବିକଳ ଆସିବା ପାଇଁ। ଶୁଣନ୍ତୁ, ବାଦ ଥାଏ ଆଜ୍ଞା, ସେ ରାଗରେ କରିଦେଲା। ଆଉ ମୁଁ ଆଜି ଗୋଟେ ସୂଚନା ଦେଉଛି ଆଜ୍ଞା, ଯଦି ତୃପ୍ତି ସେଦିନ ଡିସିସନ୍ ନ ନେଇଥାନ୍ତା, ଆମେ ବାବୁସାନଙ୍କୁ ହରାଇଥାନ୍ତୁ। ମୁଁ ଆଜି କହୁଛି ଆଜ୍ଞା, କାହିଁକିନା ବହୁତ ବଡ଼ ଖେଳ ଚାଲିଥିଲା ଏଠାରେ। ମୁଁ କହିବାକୁ ଚାହୁଁନି। ତୃପ୍ତି ଠିକ୍ ଡିସିସନ୍ ଠିକ୍ ଟାଇମ୍ରେ ନେଇଛି, ନହେଲେ ସେ ସିଆଡ଼େ କୁଆଡ଼େ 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 ଯାଇଥାନ୍ତା, ଆମେ ଗୋଟେ ହିରୋ ହରାଇଥାନ୍ତୁ। ତ ବେଶୀ କହିବାକୁ ଚାହୁଁନି। ତ ମୋ କହିବା କଥା, ଯାହା ହୁଏ ଭଲ ହୁଏ। ତୃପ୍ତି କରେକ୍ଟ ଡିସିସନ୍ ନେଇଛି, କରେକ୍ଟ ଟାଇମ୍ରେ କରେକ୍ଟ ଡିସିସନ୍ ନେଇଛି। ଆଉ ମୁଁ ଯେଉଁ 3-4 ଦିନ ଘରକୁ ଯାଉଥିଲି, ଉତ୍ତମ ଦା ଆଉ ଟିକେ ବା ତାକୁ ପାଟି କରୁଥିଲି, ବାବୁ ବାବୁ ନାହିଁ, ଏଟା ତୋର ଭୁଲ, ଯେଉଁଟା ଭୁଲ ଭୁଲ, ତୃପ୍ତି ଠିକ୍ କରିଛି। ଆଉ ବାବୁସାନ ବି ତା ଭୁଲ ମାନିଲା। ତେଣୁ ଯେଉଁଥିପାଇଁ କି ତୃପ୍ତି ଜାଣିଲା ନାହିଁ, ୟେସ୍। ଦେଖନ୍ତୁ, ତା ବାପା କାଲି ଆସିଥିଲେ, ସବୁ ପୁରା ହସ ଖୁସି। କାଲି ଆପଣ ଦେଖିଥିବେ କେକ୍ କଟିକି ଶ୍ୱଶୁରକୁ ସେ ଖୋଇଲା କେକ୍। ତେଣୁ କିଛି ନାହିଁ, ଶୁଣ, ବନ୍ଧୁ ପରା ସେ, ଦିନ ଦିନ ଜୀବନ ସାଥୀ ପରା। ତେଣୁ କିଏ ଚାଲିଲେ ଘର ଭାଙ୍ଗିଦେବ? ଚେଷ୍ଟା ଚାଲିଥିଲା, ବଟ୍ ଠିକ୍ ଅଛି, ଭଗବାନ ବନେଇଯିବା ଯୋଡ଼ି, रब ने बना दी जोड़ी।
ହରେଇଥାନ୍ତେ, ବାବୁସାନକୁ ହରେଇଥାନ୍ତେ, ମାନେ ଓଲିଉଡ଼ରେ ବର୍ତ୍ତମାନ କହିଲେ ବାବୁସାନ ହିଁ ଗୋଟେ ଷ୍ଟାର ଆମେ କହିବା। ବର୍ତ୍ତମାନ କ'ଣ ତାଙ୍କୁ ଆଶଙ୍କାଟା କ'ଣ ଥିଲା ଯେଉଁ?
କିଛି ନାହିଁ, ନୋ। ଶୁଣନ୍ତୁ, ଆମେ ଆଗକୁ ଦେଖିବା, ପଛକୁ ଦେଖିବାନି। ଯାହା ହେଇଛି ହେଇଯାଇଛି, ଛାଡ଼ନ୍ତୁ। ମୁଁ ଏତିକି କହିବି, ତୃପ୍ତି ଭଲ ଡିସିସନ୍ ନେଇଛି ଆଉ ଭଲ ଝିଅଟା। ଆପଣ ଦେଖନ୍ତୁ, ସେ କେବେ ଆଜି ପର୍ଯ୍ୟନ୍ତ ମିଡ଼ିଆକୁ ଆସିନଥିଲା, ଫାର୍ଷ୍ଟ ଟାଇମ୍ ମିଡ଼ିଆ ଗଲା, ସେ କରେକ୍ଟ କଥା କହିଛି। ଓଡ଼ିଶାବାସୀ ତାକୁ ତା କଥାକୁ ଗ୍ରହଣ କରିଛନ୍ତି। ବୁଦ୍ଧିମାନ ଝିଅ ଆଜ୍ଞା, ଘରୋଇ ଝିଅ, ବୁଦ୍ଧିମାନ ଏଜୁକେଟେଡ଼ ଝିଅ ଆଜ୍ଞା। ସେ ଲୁଷ୍ଟ କରିବ ଭାବନ୍ତୁ। ମୁଁ ତ ଭାବୁଛି ମୋ ସ୍ତ୍ରୀ ହେଇଥିଲେ ମୋତେ କେଉଁଠି ଜୀବନ ଛାଡ଼ି ଦିଅନ୍ତାନି। 2 ବର୍ଷ ସେ ବରଦାସ୍ତ କରିଛି ଆଜ୍ଞା, ତା ଦୁଃଖଟା ଦେଖନ୍ତୁ। ତେଣୁ ତୁ ଠିକ୍ କରିଛି, ଓକେ।
ଓଲିଉଡ଼କୁ ବର୍ବାଦ କରିବା ପାଇଁ ଗୋଟେ ଯୋଜନା ଚାଲିଥିଲା କି? କାହିଁକିନା ଗୋଟିଏ ଷ୍ଟାର ବାବୁସାନ, ଯିଏ ଏବେ ସେ ଗୋଟେ ବାହାରକୁ ବାହାରୁଛନ୍ତି, ଏତେ ଭଲ ଭଲ ସିନେମା ଦେଉଛନ୍ତି ଦର୍ଶକମାନଙ୍କୁ, ତାଙ୍କୁ ବିବାଦ ଭିତରକୁ ଆଣି ତାଙ୍କୁ ଦୂରକୁ ନେଇ ଗୋଟେ ଓଲିଉଡ଼କୁ ଝଟକା ଦେବା ପାଇଁ ପ୍ରୟାସ ହେଉଥିଲା କି?
100%। ତେଣୁ ମୋ କହିବା କଥା, ଦେଖନ୍ତୁ, ବାବୁସାନ ହେଉଛି ବର୍ନ ଷ୍ଟାର, ତା ବ୍ଲଡ଼ରେ ଅଛି କଳା। ମୋତେ କୁହନ୍ତୁ, ଯେତେବେଳେ ମୁଁ ଆଜି ଆପଣ କୁହନ୍ତି ଷ୍ଟାର, ଯେତେବେଳେ ରୋମିଓ ଦ ଲଭର ତାକୁ ନେଇଥିଲି, ସେ କ'ଣ ଥିଲା ମୋତେ କୁହନ୍ତୁ? ବଟ୍ ମୁଁ ଜାଣିଥିଲି ଆ ବ୍ଲଡ଼ରେ ଅଛି। ଆକ୍ଟିଂ ଶିଖିନି, ଓକେ। ଏଠି ଓଡ଼ିଶାରେ କେହି ଆକ୍ଟିଂ ଶିଖିନାହାନ୍ତି ଆଜ୍ଞା। ଏଠି ଓଡ଼ିଶା ଏଠି ଆକ୍ଟିଂ ସ୍କୁଲ୍ ଅଛି ଭଲ? କିଛି ନାହିଁ। ଅନୁଭବ ନେଇଥିଲା, କ'ଣ କରୁଥିଲା? ସେମିତି ନାହିଁ। ଇଏ ବର୍ନ ଆର୍ଟିଷ୍ଟ, ଯେହେତୁ ବାପା ମା ଥିଲେ ବଢ଼ିଆ ଆର୍ଟିଷ୍ଟ। ଦେଖନ୍ତୁ, ବହୁତ ଅଡ଼ିଏନ୍ସ ମୁଁ ଶୁଣିଛି କି ବାବୁସାନ ଭଳିଆ ଆର୍ଟିଷ୍ଟ ନାହାନ୍ତି। ମୋ କହିବା କଥା, ଯେଉଁ ଆର୍ଟିଷ୍ଟ ଭଲ, ଶୁଣ, ସେ ଭଗବାନ ନୁହଁ, ସେ ମିଷ୍ଟେକ୍ କରିଥିଲା, ଠିକ୍ ଅଛି, ତା ଭୁଲ ବୁଝିଲା। ଶୁଣନ୍ତୁ, ଉତ୍ତମ ଦା ଭାବୁଛନ୍ତି ତା ବୁଝିନଥିବେ? ଉତ୍ତମ ଦା ଟିକେ ବା ଗୋଟିଏ ପୁଅ, ସିଏ ଆଖିରେ ତାରା, ସେ ବୁଝିନଥିବେ? ବଟ୍ ଦେଖନ୍ତୁ, ଗୋଟେ ବୟସ ଥାଏ, ବୟସ ଦୋଷ, ସେ ଠକିକି ଠିକିବ, ଠିକିଲା। ଏବେ ଦେଖନ୍ତୁ, ପୁରା ସିଜନ୍ ହେଇଗଲାଣି। କାଲି ମୁଁ ଦେଖିଲି ପୁରା ମ୍ୟାଚୁଅର୍ଡ଼ କଥାବାର୍ତ୍ତା। ଟୋଟା ଦେଖନ୍ତୁ, ମୁଁ ଏଥର କ'ଣ କରୁଛି, ଫିଲ୍ମ କରିବି। ବର୍ତ୍ତମାନ ସେ ଗଜପତି ପାଇଁ ବର୍ତ୍ତମାନ ସ୍ୱପ୍ନ ଦେଖିଲାଣି, ଏମିତି କରିବା, ସେମିତି କରିବା। କାରଣ ସେ ଆର୍ଟିଷ୍ଟ ଆଜ୍ଞା। ଯେମିତି ମନ୍ମଥ ବାବୁ ଗଲେ କାମ କରିବା ପାଇଁ, ପ୍ରକୃତି ବି କାମକୁ ଯିବ, ସବୁ ଯିବେ। ମୋ କଥା ଭାଇ, ଆମେ ଆର୍ଟିଷ୍ଟ, ସେଲିବ୍ରିଟି, ଆମେ ଯେଉଁ କାମ କରିବା ପାଇଁ 10 ଥର ଭାବିଚିନ୍ତି କାମ କର। ତେଣୁ ସବୁ ଠିକ୍ ହେଲା। କାଲି ବାପା ତାଙ୍କ ଆସିଥିଲେ, ବହୁତ ବଢ଼ିଆ। ଆଜିକାଲି ଦେଖିବେ ତୃପ୍ତି ତା ପୁଅକୁ ନେଇକି ଉତ୍ତମ ପାଖକୁ ଆସିବ।
ସେ ବି ଚାହୁଁଛି ଉତ୍ତମ ପାଖରେ ରହିଲେ ଉତ୍ତମ ଆହୁରି ଭଲ ହେବ।
ଏଇଭଳି ଷ୍ଟାର କଳି, ଷ୍ଟାର ବିବାଦ ଯେତେବେଳେ ପଦାରେ ପଡ଼ୁଛି, ଲୋକ ଦେଖୁଛନ୍ତି, ସ୍ତ୍ରୀ ହିଁ ବାବୁସାନଙ୍କ ଆକ୍ରମଣ, ମାନେ ସେଠି ଯେଉଁଭଳି ବ୍ୟବହାର ହେଉଛି, ଯେଉଁଭଳି ପଦାରେ ପଡ଼ୁଛି, ଭିଡ଼ିଓ ଭାଇରାଲ ହେଉଛି, ଏହା ଫଳରେ ଓଲିଉଡ଼ ଗୋଟେ ବଦନାମ ହେଉଛି କି ନା? ଆପଣ ଓଲିଉଡ଼ର ଭବିଷ୍ୟତକୁ କିଭଳି ଦେଖନ୍ତି?
ଆଜ୍ଞା, ମୋତେ କୁହନ୍ତୁ, ଓଲିଉଡ଼ ବଦନାମ ହେବ କିଛି ନାହିଁ। ମୋତେ କୁହନ୍ତୁ, ଏଇଟା ଏବେ ଯେଉଁ ହେଇଗଲାଣି, ମିଡ଼ିଆ ବହୁତ ଷ୍ଟ୍ରଙ୍ଗ ହେଇଗଲାଣି। ଏବେ ସୋସିଆଲ ମିଡ଼ିଆ ବହୁତ ଷ୍ଟ୍ରଙ୍ଗ ହେଇଗଲାଣି। ମୋତେ ଦେଖନ୍ତୁ, ଏଇଟା କ'ଣ ଖାଲି ବାବୁସାନ କ୍ଷେତ୍ରରେ ହେଲା, ଖାଲି ଓଲିଉଡ଼ରେ ଏଇଟା ହେଲା? ପ୍ରତ୍ୟେକ ଡେଲି ଏଇଟା ନୀତିଦିନିଆ ଘଟଣା ହେଇଗଲାଣି। ଆପଣ ଡେଲି ମୋବାଇଲ ଦେଖନ୍ତୁ, କୌଣସି ଛକରେ ଗୋଟେ ସ୍ତ୍ରୀ ଆସିକି ତା ସ୍ୱାମୀକୁ ମାରୁଛି ଏବଂ ତା ଗାର୍ଲଫ୍ରେଣ୍ଡ ମାରୁଛି। ଏଇଟା ନୀତିଦିନିଆ ଘଟଣା। କାରଣ ଆଗରୁ ସୋସିଆଲ ମିଡ଼ିଆ ଷ୍ଟ୍ରଙ୍ଗ ନଥିଲା। ଠିକ୍ ଅଛି, ମୋ କହିବା କଥା ଭୁଲ ସମସ୍ତେ ହୁଅନ୍ତୁ, ତା ଦ୍ୱାରା ଇଣ୍ଡଷ୍ଟ୍ରି ବଦନାମ ହେବ ସେ କଥା ନାହିଁ ଆଜ୍ଞା।
ଇଣ୍ଡଷ୍ଟ୍ରି ଉପରେ ପ୍ରଭାବ ପଡ଼ିବ ନା ନାହିଁ?
ପ୍ରପର୍ଟି ଶୁଣନ୍ତୁ ଆଜ୍ଞା, ଇଣ୍ଡଷ୍ଟ୍ରି କାହାକୁ ନେଇକି ଇଣ୍ଡଷ୍ଟ୍ରି ଆର୍ଟିଷ୍ଟ ମାନେ ଏ ଆମର ଯେଉଁମାନେ ଦର୍ଶକମାନେ ବାବୁସାନର ପର୍ସନାଲ କ୍ୟାରିୟର ଦେଖିକି ତାକୁ ଭଲ ପାଇଥିଲେ କି? ନୋ, ତା ଆକ୍ଟିଂ ଦେଖିକି। ଆପଣ ଫିଲ୍ମ ଦେଖିବେ, ତାର ଆକ୍ଟିଂ ଦେଖିବେ, ଆପଣ ହସି ଗଡ଼ିବେ। ଭେରି ଗୁଡ୍ ପରଫର୍ମର ସିଏ। ଯେଉଁ ଆର୍ଟିଷ୍ଟ ଆକ୍ଟିଂ ଦେଖିକି ସେମାନେ ଭଲ ପାଇଛନ୍ତି, ପୁଣି ସେ ପିକ୍ଚର ଦେଲେ ଦେବ, ପୁଣି ସେ ଭୁଲିଯିବେ। କାହିଁକିନା କାହା ବିନା କେବେ କିଛି ବନ୍ଦ ହୁଏନି। ଜଣେ ଜଣେ କାଳେ ଇଏ ପିଲାଟା ଭଲ ନୁହଁ, ଆମେ ତା କିଛି ଦେଖିବାନି। ନୋ, ଫିଲ୍ମ ଦେଖିବେ, କାରଣ ଏଇଟା ଏଣ୍ଟରଟେନମେଣ୍ଟ ୱାର୍ଲଡ଼। ତେଣୁ ଦେଖିବେ, ପୁଣି ଗଜପତି ଦେଖିବେ କେମିତି ସଫଳତା ମିଳିବ। ବାବୁସାନ ଯେଉଁଠି ଠିଆ ହେଇଯିବ ସେଠି ସଫଳତା ହିଁ ସଫଳତା। କାହିଁକିନା ଓଡ଼ିଶାରେ ଦୁଇଟା ହିରୋ ଅଛନ୍ତି ଯାହାଙ୍କ ପ୍ରେଜେନ୍ସଟା ହେଉଛି ଅଡ଼ିଏନ୍ସ ଟାଣି ଆଣେ, ସେ ହେଉଛି ଅନୁଭବ ମହାନ୍ତି ଏବଂ ବାବୁସାନ।
ରୋମିଓ ଦ ଲଭର ବୟ ପରେ ପୁଣି ଥରେ ଟୁଟୁ ନାୟକ ଏବଂ ବାବୁସାନଙ୍କ ଯୋଡ଼ି ଦେଖିବାକୁ ମିଳିବ କି?
ଶୁଣନ୍ତୁ, ବାବୁସାନ ପ୍ରତ୍ୟେକ ପିକ୍ଚର ମୋ ପିକ୍ଚର। ତା ମାନେ ଯେ ମୁଁ, ଶୁଣନ୍ତୁ, ମୁଁ ଯେଉଁ ହିରୋ ତିଆରି କରିଛି, ମୁଁ ଖାଲି ମୋ ପାଇଁ ନୁହଁ, ମୁଁ ଇଣ୍ଡଷ୍ଟ୍ରି ପାଇଁ ତିଆରି କରିଛି। ଡେଫିନେଟ୍ କରିବି, ବଟ୍ ମୁଁ ବାବୁସାନ କରିବା ମେନ୍ କାରଣ ହେଉଛି ମୁଁ ବାବୁସାନ ଏବଂ ଅନୁଭବ ପିକ୍ଚର ମାନେ ଟିକେ ବଡ଼ ପିକ୍ଚର। କାହିଁକିନା ଅନୁଭବ ଦେଖନ୍ତୁ, ବାବୁସାନ ଦେଖନ୍ତୁ, କେବେ ସେ ଟେଲିଫିଲ୍ମ ବନେଇନି, ସେ ବଡ଼ ଫିଲ୍ମ। ତେଣୁ ଅନୁଭବ ବି ବଡ଼ ଫିଲ୍ମ। ତେଣୁ ଏମାନେ ବଡ଼ ଫିଲ୍ମ ବନେଇବେ। ଦେଖନ୍ତୁ, ଏମାନେ ଆଜିକାଲି ଯେଉଁ ପ୍ରଡ୍ୟୁସର ଅଛନ୍ତି ସବୁ daring producer, but I am a business man. ମୁଁ 10 ଟଙ୍କା ଖର୍ଚ୍ଚ କରି ମାନେ 11 ଟଙ୍କା ନ ହଉ, 10 ଟଙ୍କା 8 ଟଙ୍କା ତ ପାଇବି। ବଟ୍ ବର୍ତ୍ତମାନ କ'ଣ ଟାଇମ୍ଟା ଭଲ ନାହିଁ। ବର୍ତ୍ତମାନ ସିନେମା ହଲ୍ କିଛି ଖୋଲିନି। ତେଣୁ ଯଦି ସିନେମା ହଲ୍ ଖୋଲିଯିବ ଏବଂ ଆମର ଇଣ୍ଡଷ୍ଟ୍ରି ଟିକେ ଗ୍ରୋ କରିବ, ଆମାଜନ୍, ନେଟଫ୍ଲିକ୍ସ ଯେଉଁଦିନ ଫିଲ୍ମ ନେବା ଆରମ୍ଭ କରିବେ, ବ୍ରଜରାଜ ମୁଭି ସେଇଦିନ ଡିକ୍ଲେୟାର କରିବ ଗୋଟେ ବଡ଼ ପିକ୍ଚର, ଯେଉଁଟାକି ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଭଲ ପିକ୍ଚର ହେବ।
ଟିକେ ବାଟବଣା ହେଇଯାଇଥିଲେ କି ବାବୁସାନ, ଏବେ ଫେରିବ ଟ୍ରାକ୍କୁ ପୁଣି ଥରେ?
ଶୁଣନ୍ତୁ, ଆପଣ ବୁଲେଇ ବାଙ୍କି ସେଇ ବାବୁସାନ ଆଣୁଛନ୍ତି। ମୁଁ ବାରମ୍ବାର କହି ଆସି, ଭୁଲ କରିଛି। ସେ ଭଗବାନ ନୁହଁ। ବାବୁସାନ ଷ୍ଟାର ମାନେ ଯେ ସେ ଭଗବାନ ସେ ନୁହଁ। ମନୁଷ୍ୟ ମାତ୍ରକେ ଭୁଲ ହେବ। ଗୋଟେ ଏକ୍ସପିରିଏନ୍ସ କାଉଣ୍ଟ କରେ। ସିଜନ୍ଡ ହେଉଛି, ଆସ୍ତେ ଆସ୍ତେ ସିଜନ୍ଡ ହେଉଛି। ଗୋଟେ ପିଟି ପିଟି ସିଜନ୍ଡ ହୁଅନ୍ତି। ତେଣୁ ସେ ଠୋକର ଖାଇ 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 ସିଜନ୍ଡ ହେବ। ଏଇ ଯେଉଁ ଠୋକର ଖାଇଲା, ଭାବୁଛନ୍ତି ବାବୁସାନ ସେକେଣ୍ଡ ଟାଇମ୍ ସେ ଭୁଲ କରିବ? ନେଭର। ସେ ବାବୁସାନ ଓଡ଼ିଆ ଇଣ୍ଡଷ୍ଟ୍ରିର ସାନ, ସେ ପୁଣି ଜମେଇବ ତା ପିକ୍ଚର।
କିଛି ସମୟ ପୂର୍ବରୁ ଆପଣ କହୁଥିଲେ ଯେ ଏଇ ଯେଉଁ ବିବାଦ ସମାଧାନ ହେଇଗଲେ ଆଗକୁ ସେ ଫିଲ୍ମ କରିବେ, ଭଲ ଭଲ ଫିଲ୍ମ କରୁଛନ୍ତି। 99% ବିବାଦ ସମାଧାନ ହେବା ଦିଗରେ ଆଉ 1% ରହିଛି। ସେ 1% କାହାଡ଼ୁ ରହିଛି କିମ୍ବା ତୃପ୍ତି ବାବୁସାନଙ୍କ ପାଖକୁ ଫେରିବେ କିମ୍ବା ବାବୁସାନ ତୃପ୍ତି ପାଖକୁ ଯିବେ, କ'ଣ ଗୋଟେ ଆପଣ ତ ପରିବାର ଭିତରେ ଯାଉଛନ୍ତି ଆଲୋଚନା।
ଶୁଣନ୍ତୁ, ସେ 1% ଯେଉଁଟା ରହିଛି ସେଇଟା ମିଡ଼ିଆ ଭାଇମାନଙ୍କ ପାଇଁ ରହିଛି। ଆଜି କହୁଛି, ଖୋଲି କହୁଛି ଆଜ୍ଞା, ଯଦି ଉତ୍ତମ ବାବୁସାନ ଘରଟା ଖାଲି ହେଇଥାନ୍ତା, ବାବୁସାନ ନିଜେ ଗାଡ଼ି ନେଇ ତା ସ୍ତ୍ରୀ ପିଲା ନେଇ ପଳେଇ ଆସିଥାନ୍ତା, ନହେଲେ ତୃପ୍ତି ତା ଛୁଆକୁ ନେଇ ବାପା ସାଙ୍ଗେ ପଳେଇ ଆସିଥାନ୍ତା। ତେଣୁ କାଲି ତା ବାପା ଆସିଲେ, ସେ କ'ଣ ଝିଅ ଆସିଥାନ୍ତେ? ବାବୁସାନ ମନା କଲା, ଆସନି। କାରଣ ଏଇ ଯେଉଁ ଭିଡ଼ ଆଜ୍ଞା, ମୁଁ ମୋ ସ୍ତ୍ରୀକୁ ନେଇ ଗଲି, ଥରେ ନେଇଯାଇଛି, ଆଉ ନେଲିନି ଆଜ୍ଞା। 500 600 ଲୋକ ସେ ଗେଟ୍ ସାମ୍ନାରେ, କେମିତି ପଶିବେ ଆଜ୍ଞା? ମୋତେ 10, 15, 20 ଲାଗୁଥିଲା ପଶିବା ପାଇଁ, ପୁଣି ଭିଡ଼ ଭିତରେ ଆଉ ମୁଁ ଲେଡ଼ିଜ୍ ଆଣି କେମିତି ପଶିବ ମୋତେ କୁହନ୍ତୁ? ତେଣୁ ବାବୁସାନ ମନା କଲା, ତୁ ଭାଇ ଆସନା, ମିଡ଼ିଆ ଭାଇ ଯେଉଁ। ତେଣୁ ମୁଁ କାଲି ନିଜେ କହିଲି, ଭାଇମାନେ ତାକୁ ଟିକେ ଶାନ୍ତିରେ ରଖିଦିଅ।
ତୃପ୍ତି ବାବୁସାନ ଫୋନରେ କଥାବାର୍ତ୍ତା ହେଲେ?
ୟେସ୍, କି କଥା, ତାଙ୍କ ବାପା ଯେତେବେଳେ ଆସିଲେ ଆପଣ ଟିକେ ବୁଝିପାରୁନାହାନ୍ତି ନା? ବାପା ଆସିବା ତମେ ନିଜେ କୁହନ୍ତୁ, ଯେଉଁ ବାପାକୁ ସେମାନେ ବ୍ଲେମ୍ କରିଥିଲେ କି କଲର୍ ଘୋଷାଡ଼ି ମାରିଲେ, ତେଣୁ ସେ ବାପା ଏତେ ଭଦ୍ର ଲୋକ, ସେ କଲର୍ ଘୋଷାଡ଼ି ମାରିବେ କ'ଣ? ମାନେ କି ମାନେ ଫୁଲିସ୍ ଷ୍ଟେଟମେଣ୍ଟ ଦେଉଥିଲେ ସବୁ।
ବିଲକୁଲ ଶୁଣୁଥିଲେ, ଓଡ଼ିଶା ଇଣ୍ଡଷ୍ଟ୍ରିର ବେଶ ଜଣାଶୁଣା ନାଁ, ସଞ୍ଜୟ ନାୟକ, ପ୍ରଡ୍ୟୁସର ତଥା ଡିରେକ୍ଟର, ତାଙ୍କ ପ୍ରତିକ୍ରିୟା, ଯିଏ ଏ ବିବାଦରେ ବେଶ ଭୂମିକା ତାଙ୍କର ଅଧିକ ରହିଛି। ବାବୁସାନଙ୍କ ପରିବାରକୁ ଯାଇ ବୁଝାସୁଝା କରିବା, ବାବୁସାନ ଏବଂ ତୃପ୍ତିଙ୍କ ଭିତରେ ଯେଉଁ ବିବାଦ ଲାଗି ରହିଛି ତାକୁ ସମାଧାନ କରିବା, ଏ ଦିଗରେ ତାଙ୍କର ଭୂମିକା ଥିଲା। ତାଙ୍କ ମୁହଁରୁ ଶୁଣୁଥିଲେ, ବର୍ତ୍ତମାନ ସମ୍ପର୍କ ଆହୁରି ନିବିଡ଼ ହେବାରେ ଲାଗିଛି। ଯେଉଁ ତିକ୍ତତା ଥିଲା ସେ ତିକ୍ତତା ଧୀରେ ଧୀରେ ସୁଧୁରିବାରେ ଲାଗିଛି। ବାବୁସାନଙ୍କ ଶ୍ୱଶୁର ଅର୍ଥାତ୍ ଲଳିତ ଶତପଥୀ ତାଙ୍କ ଘରକୁ ଆସିଛନ୍ତି, ବାବୁସାନଙ୍କ ପୁଅକୁ ଭିଡ଼ିଓ କଲ୍ ମାଧ୍ୟମରେ ଦେଖାଇଛନ୍ତି। ଉତ୍ତମ ମହାନ୍ତି ମଧ୍ୟ ସେ ଭିଡ଼ିଓ କଲ୍ ଦେଖି ବେଶ ଖୁସି ହୋଇଛନ୍ତି। ଆମେ ମଧ୍ୟ ଆଶା କରିବା ଉଭୟ ପରିବାର ଭିତରେ ପୁଣି ଥରେ ସମ୍ପର୍କ ନିବିଡ଼ ହେଉ, ପୁଣି ଥରେ ସମ୍ପର୍କ ଯୋଡ଼ି ହୋଇଯାଉ ଏବଂ ଓଡ଼ିଆ ଇଣ୍ଡଷ୍ଟ୍ରି ପୁଣି ଥରେ ବାବୁସାନଙ୍କୁ ନିଜ ପାଖରେ ପାଉ। ନୂଆ ନୂଆ ଧମାକାଦାର ଷ୍ଟୋରି ଆଉ ଥରେ ଫିଲ୍ମ ପ୍ରଡ୍ୟୁସ୍ ହେଉ, ଆଉ ଥରେ ବାବୁସାନ ଚମକନ୍ତୁ। କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।